Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ସରଳ ରେଖାର ସମୀକରଣ। କ'ଣ ପଢ଼ିବା? ସରଳ ରେଖାର ସମୀକରଣ। କ'ଣ ନା ସରଳ ରେଖାର ସମୀକରଣ। ତ ଦୁଇଟି ଚଳରାଶି x ଓ y ରେ, ମନେକର ଦୁଇଟି ଚଳରାଶି x ଓ y ହେଲେ, ଦିଟା ଚଳରାଶିରେ ଏକଘାତୀ ସମୀକରଣର ରେଖଚିତ୍ର xy ସମତଳରେ, ମନେକର xy ସମତଳରେ ତଳରେ କିପରି ଆମେ ଅଙ୍କନ କରିପାରିବା ସେଇଟା ଦେଖିବା। ସମୀକରଣ କିପରି ଅଙ୍କନ କରିପାରିବା x ଓ y ରେ ଏକଘାତୀ ସମୀକରଣ, ଯାହାକୁ ମଧ୍ୟ ସରଳ ସମୀକରଣ କିମ୍ବା linear LINEAR ସମୀକରଣ କୁହାଯାଏ କିମ୍ବା ଲିନିୟର ଇକ୍ୱେସନ ବୋଲି କୁହାଯାଇଥାଏ। ବୁଝିପାରିଲ? ଲିନିୟର ଇକ୍ୱେସନଟା କିପରି ଲେଖାଯାଇଥାଏ? Ax plus by plus c equal to 0। ଏଇଟା ହେଉଛି କ'ଣ? Linear equation. X ଓ y ଦିଟା ଚଳରାଶି ହେଲେ x ଓ y କି ନେଇ ଗଠିତ ଏକ ସମତଳରେ ଗଠିତ ସରଳ ରେଖାକୁ କିମ୍ବା ସମୀକରଣକୁ ax plus by plus c equal to 0 କିମ୍ବା ଏହାକୁ ଲିନିୟର ଇକ୍ୱେସନ ବୋଲି କୁହାଯାଏ କିମ୍ବା ଲିନିୟର ସମୀକରଣ ବୋଲି ସୂଚନା କରାଯାଇଥାଏ। ବୁଝିପାରିଲ? ଏଠାରେ ax plus by plus c equal to 0ରେ x ଓ y ର ସହଗ, x ଓ y ର ସହଗ କ'ଣ କ'ଣ? X ର ସହଗ କେତେ? A। Y ର ସହଗ କେତେ? B। X ଓ y ର ସହଗ a ଓ b। ତାହେଲେ a, y, a O b କ'ଣ? X ଓ y ର ସହଗ। ତାହେଲେ c ଟା କ'ଣ? C ଟା ହଉଛି ଗୋଟେ କ'ଣ? କନଷ୍ଟାଣ୍ଟ। କ'ଣ? ଗୋଟେ କନଷ୍ଟାଣ୍ଟ କିମ୍ବା ଆମେ କହିପାରିବା ଧ୍ରୁବକ ରାଶି, ଧ୍ରୁବକ ରାଶି କିମ୍ବା ତାକୁ କନଷ୍ଟାଣ୍ଟ ବୋଲି କହିପାରିବା। ବୁଝିପାରିଲ? ତ ଏଇ ସମୀକରଣକୁ ନେଇ ଗଠିତ ବିଭିନ୍ନ ପ୍ରକାରର କାର୍ଟେଜୀୟ ସମୀକରଣ ବାହାରିଲା। କ'ଣ ନା ax plus by plus c equal to 0 କଲେ ଆମେ ଏଥିରୁ a ର ମୂଲ୍ୟ କେତେ ଜାଣିପାରିବା, b ର ମୂଲ୍ୟ କେତେ, ସରି, x ର ମୂଲ୍ୟ କେତେ ଜାଣିପାରିବା, y ର ମୂଲ୍ୟ କେତେ ଜାଣିପାରିବା, ବିଭିନ୍ନ ପ୍ରକାର ଜିନିଷ ଅବଗତ ହେଇପାରିବା। କାରଣ ଏଇ ଦୁଇଟା ଆମର କ'ଣ? ଚଳରାଶି। ଏଇ ଇକ୍ୱେସନରୁ କିମ୍ବା ଏଇ ଏକଘାତୀ ସମୀକରଣରୁ କିମ୍ବା ଏଇ ଲିନିୟର ଇକ୍ୱେସନରୁ ଆମେ x ଓ y ର ମାନ ନିର୍ଣ୍ଣୟ କରିପାରିବା। ତାହେଲେ ଆକୁ ଆମେ ଯଦି ସରଳ କରିବା ତାହେଲେ କେତେ ହେବ? X ର ମୂଲ୍ୟ ପାଇବା ପାଇଁ କ'ଣ କରିବା? Ax ସମାନ minus of by plus c, minus of by ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। That implies x is equal to minus of by plus c ବିଭକ୍ତକ a, ଅର୍ଥାତ୍ minus b by a into y minus or plus minus c by a, plus minus c by a। ଏଇଟା ହଉଛି x ର ମୂଲ୍ୟ। ଏଇଟା ହଉଛି କ'ଣ? X ର ମୂଲ୍ୟ। ତାହେଲେ y ର ମୂଲ୍ୟ କେତେ ସେମିତି ହବ? By ସମାନ କେତେ ହବ? Minus of ax plus c। That implies y equal to minus ax plus c ବିଭକ୍ତକ b ସମାନ minus a by b into x plus minus c by b, minus c by b। ତ minus a by b ଟାକୁ ମୁଁ କ'ଣ ଲେଖିପାରିବି? Mx, m। ତାହେଲେ ଇକ୍ୱେସନ କେତେ ହବ? Y equal to mx plus ଏଇ କନଷ୍ଟାଣ୍ଟଟାକୁ ମୁଁ c, ବଡ଼ c ଆକାରରେ ବି ଲେଖିପାରିବି। ତ ବଡ଼ c, ତ y equal to mx plus c। ଏଇଟା ମଧ୍ୟ ଗୋଟେ ଇକ୍ୱେସନ ଆମେ ଧରିପାରିବା। ଏଇଟା y ର ମୂଲ୍ୟ ଏପରି ବାହାରିବ, x ର ମୂଲ୍ୟ କିପରି ବାହାରିବ ପୂର୍ବ ପେଜରେ ଆମେ ଜାଣିଲେ। ତ ଏହିପରି ଭାବରେ ଆମେ ଦତ୍ତ ଥିଲେ a, b ଏବଂ c ର ମୂଲ୍ୟ ଆମେ ଅନ୍ୟଟିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଏଇଥିରୁ ଆମେ ପ୍ରଥମ କେସ୍ ଗୋଟେ ନବା। ଆମେ ଇକ୍ୱେସନ କ'ଣ ଜାଣିଛନ୍ତି? X plus b y equal plus c equal to 0। ଯଦି a equal to 0 ହେଲା ଏବଂ b is not equal to 0 ହେଲା, ତାହେଲେ a ର ମୂଲ୍ୟ 0 ହେଲେ ଏଇଟା କେତେ ହେଇଯିବ? 0 plus by plus c equal to 0। That implies by plus c equal to କେତେ? 0। That implies y equal to minus c by b। Y equal to କେତେ ହବ? Minus c by b। ତାହା ଅର୍ଥ y ର ମୂଲ୍ୟ ହବ minus c by b। ଦ୍ୱିତୀୟ କେସରେ ଯଦି a equal not equal to 0 ହେଲା ଏବଂ b equal to 0 ହେଲା, ତାହେଲେ ଉତ୍ତର କେତେ ହବ?
Ax plus b ଯଦି 0 ହେଲା, ଏଇଟା 0 plus c equal to 0, that implies ax plus c equal to 0, that implies x is equal to କେତେ? Minus c by a, minus c by a। ତୃତୀୟ କ୍ଷେତ୍ରରେ କ'ଣ? ଯଦି a is not equal to 0 ହେଲା ଏବଂ b is not equal to 0 ହେଲା, ପୂର୍ବ ପେଜରେ ମୁଁ ତମକୁ ଦେଖେଇଥିଲି, ଯଦି a O b not equal to 0 ହେଲା, y ର ମୂଲ୍ୟ କେତେ ବାହାରିବ? Mx plus c। Y ର ମୂଲ୍ୟ କେତେ ବାହାରିବ? Mx plus c। ଅର୍ଥାତ୍ m ର ମୂଲ୍ୟ କେତେ ହବ? Minus a by b। M ର ମୂଲ୍ୟ କେତେ ହବ? Minus a by b। ତ ବିଭିନ୍ନ ପ୍ରକାରର ସମୀକରଣରୁ, ବିଭିନ୍ନ ପ୍ରକାର ଇକ୍ୱେସନରୁ ତମେ ବିଭିନ୍ନ ପ୍ରକାରର ମୂଲ୍ୟ ନିରୂପଣ କରିପାରିବ। ତାହା ଡିପେଣ୍ଡ କରେ ତମର କ'ଣ କୋଶ୍ଚେନରେ ଦତ୍ତ ଅଛି, ତାହାକୁ ଦେଖିକି ତମେ କରିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଯଦି ମୁଁ ଗୋଟେ ନେଲି ସମୀକରଣ, ଗୋଟେ ଦିଟା ଅକ୍ଷ ନେଲି, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ, ଏକ୍ସ ୱାଇ ଅକ୍ଷ ଦିଟା ଅକ୍ଷ ନେଲି। ଦିଟା ଅକ୍ଷରେ ଶୂନ ହେଉଛି ମଧ୍ୟବିନ୍ଦୁ। ଏଇ ଜାଗାରେ ଏକ୍ସ ର ମୂଲ୍ୟ କେତେ? 0। ୱାଇ ର ମୂଲ୍ୟ କେତେ? 0। ଯଦି ମୁଁ ଏକ୍ସ ସହିତ ପାରାଲାଲ କରିକି ଆଉ ଗୋଟେ ଲାଇନ କାଟିଲି, ଏଇ ଜାଗାରେ ଏଇ ବିନ୍ଦୁରେ ଏକ୍ସ ର ମୂଲ୍ୟ କେତେ ହବ? 0। ୱାଇ ର ମୂଲ୍ୟ ସମଥିଙ୍ଗ 5, ମନେକର 5 ହବ। ତ ସେହିପରି ଭାବରେ ଏକ୍ସ କୁ ପାରାଲାଲ କରିକି ଏପଟେ ଗୋଟେ କଲି, ମନେକର ଆର ନାମ ଦେଲି ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ -3, କାରଣ ଏହା ୱାଇ ର ରେଖାକୁ -3 ବିନ୍ଦୁରେ ହିଁ ଛେଦ କରୁଛି। ତ ପାରାଲାଲ କଲେ ତ ଯେକୌଣସି ଏକ ତମେ ସରଳ ରେଖା ସହିତ ପାରାଲାଲ କରିକି ଯଦି କିମ୍ବା ସମାନ୍ତର କରିକି ଯଦି ଗୋଟେ ରେଖା ଅଙ୍କନ କରିବାକୁ ଚାହୁଁଛ, ତ ତମେ ସେଇ ସରଳ ରେଖାର ଯୋଉ ସମାନ୍ତର ସରଳ ରେଖାର ମୂଲ୍ୟଟାକୁ ଶୂନ୍ୟ କରିବ। ତ ଏଇ ରେଖାରେ ଏକ୍ସ ର ମୂଲ୍ୟ ଶୂନ୍ୟ ଏବଂ ୱାଇ ର ମୂଲ୍ୟ କେତେ ହେଲା? -3। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ସେହିପରି ଭାବରେ ଏକ୍ସ ଯଦି ମୁଁ କରିବି ୱାଇ ରେଖା ସହିତ ସମାନ୍ତର କରିକି, ଏଇଟା ହଉଛି ୱାଇ ରେଖା, ତା ସହିତ ସମାନ୍ତର କରିକି ଗୋଟେ ରେଖା ଅଙ୍କନ କଲି, ଏଇ ଜାଗାରେ ଏକ୍ସ ର ମୂଲ୍ୟ ମନେକର 3, କିନ୍ତୁ ୱାଇ ର ମୂଲ୍ୟ ଶୂନ୍ୟ ହବ। ତାହେଲେ ତମେ ଜାଣିବ ଯେ ଏହା ୱାଇ ରେଖା ସହିତ ସମାନ୍ତର। ତମକୁ ପରୀକ୍ଷାରେ ପଚାରିଥିବ, ଯଦି ଗୋଟିଏ ରେଖା କିମ୍ବା ସରଳ ରେଖା ୱାଇ ରେଖା ସହିତ ସମାନ୍ତର ହେଇଥାଏ, ସେଠାରେ ୱାଇ ର ମୂଲ୍ୟ କେତେ? ଏଇ ଜାଗାରେ ୱାଇ ର ମୂଲ୍ୟ କେତେ? ମନେ ରଖ, ଶୂନ୍ୟ ହବ। ବୁଝିଲ? ସେହିପରି ଭାବରେ ଏପଟ ସାଇଡରେ ଯଦି ଗୋଟେ ସମାନ୍ତର କରିକି ସରଳ ରେଖା ଅଙ୍କନ କଲି, ଏଠି ୱାଇ ର ମୂଲ୍ୟ କେତେ ହବ? ଶୂନ୍ୟ, କିନ୍ତୁ ଏକ୍ସ ର ମୂଲ୍ୟ କେତେ ହବ? ମାଇନସରେ ଆସିବ, ମନେକର -3 ବାହାରିବ। ତ ବୁଝିପାଇଲ? ତ ଏହା ଡିପେଣ୍ଡ କରେ ତମେ କାହା ସହିତ ସମାନ୍ତର କରୁଛ। ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଦିଟା ଏଇ ପରିସ୍ଥିତି ଜାଣିଲ। ବର୍ତ୍ତମାନ ନେକ୍ସଟ ପରିସ୍ଥିତିକି ଆମେ ଯିବା। ନେକ୍ସଟ ପରିସ୍ଥିତିକି ଜାଣିବା। ଆମେ ଜାଣିଛନ୍ତି, ଗୋଟେ ଇକ୍ୱେସନ ପାଇଥିଲେ y is equal to mx plus c ବୋଲି, y is equal to mx plus c। ଏହାକୁ କିପରି ମୁଁ ଗ୍ରାଫରେ ଦେଖେଇବି ଦେଖ। ଏହାକୁ ଗ୍ରାଫରେ କିପରି ଦର୍ଶାଇ ପାରିବି କିମ୍ବା ଏହାକୁ କିପରି ମୁଁ ପ୍ରମାଣ କରିବି ମୁଁ ଯୋଉଟା ଲେଖିଛି ସେଟା ଠିକ କି ଭୁଲ ବୋଲି। ଏଇଟା କ'ଣ ଜାଣିଛି? ଏକ୍ସ। ଏଇଟା ଜାଣିଛି ୱାଇ। ବର୍ତ୍ତମାନ ଯେକୌଣସି ଗୋଟେ ବିନ୍ଦୁ ନେଲି ପି, ମନେକର Q1 କ୍ୱାଡ୍ରାଣ୍ଟରେ ଗୋଟେ ବିନ୍ଦୁ ନେଲି ପି, ଯାହା ଏକ୍ସ ଏବଂ ୱାଇ। ତା ଅର୍ଥ କ'ଣ? ଏହା ଏକ୍ସ ସହିତ ଲମ୍ବ ଏବଂ ୱାଇ ସହିତ ମଧ୍ୟ ଲମ୍ବ। ବୁଝିପାରିଲ? ଏକ୍ସ ସହିତ ଲମ୍ବ, ୱାଇ ସହିତ ଲମ୍ବ। ବର୍ତ୍ତମାନ ମୁଁ କ'ଣ କରିବି? ପି ବିନ୍ଦୁରୁ ଗୋଟେ ସରଳ ରେଖା ଅଙ୍କନ କଲି। ପି ବିନ୍ଦୁରୁ ଗୋଟେ ସରଳ ରେଖା ଅଙ୍କନ କଲି ଏହିପରି ଭାବରେ, ଯାହା ୱାଇ ସରଳ ରେଖାକୁ କ୍ୟୁ ବିନ୍ଦୁରେ ଛେଦ କଲା ଏବଂ ଏକ୍ସ ସରଳ ରେଖାକୁ ଆର୍ ବିନ୍ଦୁରେ ଛେଦ କଲା। ବୁଝିପାରିଲ? ଆର୍ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଏଇ କ୍ୟୁ ବିନ୍ଦୁରୁ ଏକ ଲମ୍ବ ଅଙ୍କନ କଲି ଏଇ ବାହୁ ପ୍ରତି। ଏଇ ବାହୁ ପ୍ରତି ଏକ ଲମ୍ବ ଅଙ୍କନ କଲି, ଯାହାର ନାମ ଦେଲି ଏସ୍। ଏଇଟା ଗୋଟେ ଲମ୍ବ ହେଇଛି। ଏଇଟା ନାମ ଦେଇଦେଲି ମନେକର ଏସ୍ ଟି, ଏଇଟା ନାମ ଦେଲି ଟି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦେଖ, ତମେ କ'ଣ ଜାଣିଛ? ଯଦି ଲମ୍ବ ଅଙ୍କନ କଲି, ମନେ ରଖ ଯେ କ୍ୟୁ ଓ, ଏଇଟା ମନେକର ନାଁ ଦେଲି ଓ, କ୍ୟୁ ଓ ସମାନ କ'ଣ? ଏସ୍ ଟି। କ୍ୟୁ ଓ ସମାନ ଏସ୍ ଟି। କାରଣ ଲମ୍ବ ଅଙ୍କନ କଲି, ତାହା ଅର୍ଥ ହେଉଛି ଏଇ ବାହୁ ଏଇ ବାହୁ ସମାନ ଏବଂ ଏଇ ବାହୁ ଏଇ ବାହୁ ସମାନ। ବୁଝିପାରିଲ? କ୍ୟୁ ଓ ସମାନ ଏସ୍ ଟି ସହିତ ସମାନ। ବୁଝିପାରିଲ? ବର୍ତ୍ତମାନ ପି ଟି ସମାନ କେତେ ହବ? ପି ଟି ସମାନ ଅର୍ କିମ୍ବା ଲେଖିପାରିବ PS ସମାନ PT, ପୁରା PT ମାଇନସ୍ କେତେ? ST କି ନାହିଁ? PS ବାହୁଟା ପୁରାଠୁ ଯଦି ST ଟାକୁ ମାଇନସ୍ କଲି, ତାହେଲେ କ'ଣ ବାହାରିବ? PS। ସେଇଟା ସମାନ ଲେଖିପାରିବି PT minus ST ସମାନ କେତେ? QO। ST ସମାନ QO, ତ QO। ବୁଝିପାରିଲ? ବର୍ତ୍ତମାନ ଏଇ ବିନ୍ଦୁଟା କେତେ? 0 0। ଏଇ ବିନ୍ଦୁଟା 0 0। ମନେ ରଖ, ଯଦି ପି ବାହୁରୁ ଏକ ସରଳ ରେଖା ଅଙ୍କନ କଲି, ତାହା ୱାଇ ବିନ୍ଦୁକୁ ଯେଉଁ ବିନ୍ଦୁରେ, ୱାଇ ରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ତାହା ହେଉଛି ତମର କ'ଣ? ଏଇ ଜାଗାରେ ଏକ୍ସ ର ମୂଲ୍ୟ ହେଉଛି 0, କିନ୍ତୁ ୱାଇ ର ମୂଲ୍ୟ ସମ କନଷ୍ଟାଣ୍ଟ, କିମ୍ବା 2, 3, 4, 5 ଯାହା ହେଇଥାଇପାରେ, ସେମାନେ କନଷ୍ଟାଣ୍ଟ, କିମ୍ବା ତା ନାଁ ଦେଇଦେଲି ସି। ୱାଇ ର ମୂଲ୍ୟ କେତେ? ସି ଦେଲି। ବୁଝିପାରିଲ? ବର୍ତ୍ତମାନ ପି ଟି ଟା କେତେ? ପି ଟି ଟା ହଉଛି କେତେ? ଏଇଠୁ ଯୋଉ ଲମ୍ବଟା ଅଙ୍କନ କଲି, ଏଇ ବାହୁ ପି ଟି ମାନେ ଏଇଠୁ ଏତିକି ଯାହା, ଏଇଠୁ ଏତିକି ସେଇଆ। ତାହେଲେ ପି ଟି ଟା କେତେ? ୱାଇ, ଏଇ ୱାଇ। ତାହେଲେ ୱାଇ ମାଇନସ୍ କ୍ୟୁ ଓ କେତେ? ସି, ୱାଇ ମାଇନସ୍। ତାହେଲେ ପି ଏସ୍ ର ମୂଲ୍ୟ ବାହାରିଲା କେତେ? Y minus. ବର୍ତ୍ତମାନ କ୍ୟୁ ଏସ୍, ବର୍ତ୍ତମାନ କ୍ୟୁ ଏସ୍ ର ମୂଲ୍ୟ କେତେ ହବ? ଏଇଠୁ ଏତିକିର ମୂଲ୍ୟ କେତେ ହବ? ପୁରା ଏକ୍ସ। ଏଇଟା କେତେ? ଏକ୍ସ। ଏଇଠୁ ଏତିକି କେତେ? ଏକ୍ସ। ତାହେଲେ କ୍ୟୁ ଏସ୍ ସମାନ କେତେ? ଏକ୍ସ। ବୁଝିପାରିଲ? ପି ଏସ୍ ଟା ବାହାରିଲା Y minus C, Q S ଟା ବାହାରିଲା ଏକ୍ସ। ବର୍ତ୍ତମାନ ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ସମାନ କେତେ? PS by QS। ତା ଅର୍ଥ କେତେ? Y minus C by x, y minus c by x. That implies x tan theta, x tan theta ସମାନ y minus c. That implies y equal to x tan theta plus c. ଅର୍ଥାତ୍ tan theta ଟାକୁ ମୁଁ m ନେଇଗଲି। That implies y equal to mx plus c. That implies y equal to mx plus c. ତ tan theta ରେ theta ର ମୂଲ୍ୟ ଉପରେ ତାହା ଡିପେଣ୍ଡ କରେ। tan theta କୋଉଟା? ଏଇଟା ହଉଛି theta। Theta ର ମୂଲ୍ୟ ଉପରେ ଏହା ଡିପେଣ୍ଡ କରେ କଣ? Y ର ଭ୍ୟାଲୁ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଯଦି ମୁଁ y equal to mxc ରେ y equal to mx plus c ମୁଁ ଜାଣିଲି। ଯଦି ଏଥିରେ y equal to 0, x equal to 0 ହେଲା, ତାହେଲେ 0 ସମାନ 0 plus c, that implies c equal to ମଧ୍ୟ କେତେ ହବ? 0 ହବ। C equal to ମଧ୍ୟ 0 ହବ। ଏହା କୁହାଯାଏ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ। ଏଇଥିରେ ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ ମାନେ କଣ? ଏଇଠି କେତେ? Y 0, x 0, ମୂଳ ବିନ୍ଦୁଗାମୀ ସମୀକରଣ। ବୁଝିପାରିଲ? ବର୍ତ୍ତମାନ ମନେ ରଖ ଯେ ଉଲମ୍ବ ସରଳ ରେଖାର ସ୍ଲୋପ କାରଣ 90 ଡିଗ୍ରୀ ହେଲେ ସ୍ଲୋପ ଟ୍ୟାନ୍ ଥିଟା ନିରର୍ଥକ ହବ, କାରଣ ଟ୍ୟାନ୍ ଥିଟା ହଉଛି କଣ? ଇନଫାନାଇଟ। ବୁଝିପାରିଲ? ଆର ଆନତି ଥିଟା ଇକ୍ୱାଲ ଟୁ 0, ଅର୍ଥାତ୍ ସ୍ଲୋପ ଟ୍ୟାନ୍ ଥିଟା ହଉଛି 0। ବୁଝିପାରିଲ? ଟ୍ୟାନ୍ 90 ର ମୂଲ୍ୟ କେତେ? ଟ୍ୟାନ୍ ଥିଟା ସମାନ ଟ୍ୟାନ୍ ଥିଟାରେ ଥିଟାର ମୂଲ୍ୟ ଯଦି 90 ଡିଗ୍ରୀ ହେଲା, ଟ୍ୟାନ୍ 90 ଡିଗ୍ରୀ ସମାନ 0। ବୁଝିପାରିଲ? ବର୍ତ୍ତମାନ ସରଳ ରେଖାରେ ଏଲ୍ ର ସ୍ଲୋପ ନିର୍ଣ୍ଣୟ। ବର୍ତ୍ତମାନ ଏଲ୍ ସରଳ ରେଖା ଗୋଟେ ଯୋଉ ଏଲ୍ ନିର୍ଣ୍ଣୟ ହେଇଥିଲା, କିମ୍ବା ଏଇଥିରେ ତମେ ପି ର ମୂଲ୍ୟ ଯୋଉ ନିରୂପଣ କରିଥିଲେ ଏକ୍ସ ଓ ୱାଇ, ଏଇଥିରେ ଏଲ୍ ନିର୍ଣ୍ଣୟ, ଏଇ ସରଳ ରେଖାଟା is Nothing but L. L ର ସ୍ଲୋପ ନିର୍ଣ୍ଣୟ, ସ୍ଲୋପ ନିର୍ଣ୍ଣୟ, ଏଲ୍ ର ସ୍ଲୋପ ନିର୍ଣ୍ଣୟ। ତ ସମୀକରଣ ଦ୍ୱାରା ଅଙ୍କିତ ସରଳ ରେଖା ଏଲ୍ ଉପରେ ଦିଟା ବିନ୍ଦୁ ଅଛି, ଗୋଟେ P1, ଗୋଟେ x1 x y1, ଆଉ ଗୋଟେ ଅଛି P2, ଯାହାର ମୂଲ୍ୟ ହେଉଛି x2 y2। ବୁଝିପାରିଲ? ବର୍ତ୍ତମାନ P1 P2 ହେଉଛି ଗୋଟେ କ'ଣ? ସରଳ ରେଖା, ଯୋଉଟା ନାଁ ଦିଆହେଇଛି ଏଲ୍। ଏଇଟା ଏଲ୍ ମନେ କରାଯାଉ, ଏଇଟା P1, ଏଇଠି ଗୋଟେ ମନେକର ଅଛି, କିମ୍ବା ଏଇଠି ଗୋଟେ ଅଛି P2, ଯୋଉଟା ନା x2 y2, ଏଇଟା ନାଁ ଦିଆହେଇଛି x1 y1। ବୁଝିପାରିଲ? ବର୍ତ୍ତମାନ ଦିଟା P1 P2 ରୁ ଆମେ ଜାଣିଛନ୍ତି କ'ଣ? Y1 ସମାନ mx1 plus c, y2 ସମାନ mx2 plus c। ଦିଟା ଜିନିଷ ପାଇଛନ୍ତି 1 2। ତ ଦିଟାକୁ ଯଦି ଫେଡ଼ିବି, ବିୟୋଗ କଲି, ତାହେଲେ କେତେ ହବ? Y1 minus y2 ସମାନ m into x1 minus x2। C C କଟିଯିବ। That implies M equal to y1 minus y2 by x1 minus x2। ଏଇଟା ହଉଛି କ'ଣ? ସ୍ଲୋପ। ଏଇଟା ହଉଛି କ'ଣ? ସ୍ଲୋପ। ଅର୍ଥାତ୍ ଏଲ୍ ରେଖାର ସ୍ଲୋପ ହଉଛି y ର ସ୍ଥାନାଙ୍କ ଦ୍ୱୟର ଅନ୍ତର, y ର ସ୍ଥାନାଙ୍କ ଦ୍ୱୟର ଅନ୍ତର। ଏଇ ଦିଟା କ'ଣ? ସ୍ଥାନାଙ୍କ। Y ର ସ୍ଥାନାଙ୍କ ଦ୍ୱୟର ଅନ୍ତର ବିଭକ୍ତକ x ର ସ୍ଥାନାଙ୍କ ଦ୍ୱୟର ଅନ୍ତର। ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ କରିବା, ତାହା ଦ୍ୱାରା ତମେ ଜାଣିପାରିବ। ଏକ୍ସାମ୍ପଲ କ'ଣ ଦେଇଛି ନା 3x minus 2y plus 6 equal to 0 ଦେଇଛି। ତା ଅର୍ଥ ହଉଛି y equal to ଆମେ ଜାଣିଛନ୍ତି mx plus c, y equal to mx plus c। ତାହେଲେ ପଚାରିଛି ପରିବର୍ତ୍ତନ ଏହା ସମୀକରଣଟାକୁ y equal to mx plus c ରେ ପରିବର୍ତ୍ତନ କରି ସ୍ଲୋପ m ଏବଂ y ଛେଦାଂଶର c ନିର୍ଣ୍ଣୟ କର। ବୁଝିପାରିଲ? ବର୍ତ୍ତମାନ ଯଦି ଏତିକି ହେଲା, ଏଇଥିରୁ y କେତେ ହବ? Y ସମାନ 2y ସମାନ 3x plus 6। That implies y ସମାନ କେତେ ହବ? 3x plus c by 2। Y ହେଲା କେତେ? 3x plus c by 2। That implies 3 by 2x plus 6 by 2 କେତେ ହେଲା? 3। ତାହେଲେ ଏଇଥିରେ m ଟା କେତେ? M equal to 3 by 2। M equal to କେତେ ହେଲା? 3 by 2। ବୁଝିପାରିଲ? ଏବଂ ଛେଦାଂଶର କନଷ୍ଟାଣ୍ଟଟା କେତେ? 3। C ହଉଛି କେତେ? 3। ବୁଝିପାରିଲ ସେଇ ଜିନିଷ? ବର୍ତ୍ତମାନ ଏକ୍ସାମ୍ପଲ 2 ଦେଇଛି। ଏକ୍ସାମ୍ପଲ 2 ରେ କ'ଣ ଦେଇଛି? ଏକ୍ସାମ୍ପଲ 2 ରେ ଦେଇଛି, ଏକରେ ଦେଇଛି P1 3 of 0 ଏତିକି ଦେଇଛି। ଏତିକି ବିନ୍ଦୁ ମଧ୍ୟରୁ କେଉଁ ଗୁଡ଼ିକ 4x plus 3y minus 12 equal to 0 ସରଳ ରେଖାରେ ଅବସ୍ଥିତ? ତା ଅର୍ଥ କ'ଣ? ଏଇ ସରଳ ରେଖାରେ ଅବସ୍ଥିତ ମାନେ ମନେ ରଖ, ଯଦି ଏଇ ଇକ୍ୱେସନଟା ସାଟିସ୍ଫାଏ ହଉଥିବ, ତା ଅର୍ଥ ଏତିକି ଇକ୍ୱାଲ ଟୁ 0 ହବ। ଯଦି ଏଇ ଭ୍ୟାଲୁକୁ ନେଇକି P1 of 3 comma 0 ଅର୍ଥ କ'ଣ? P1 of x comma y, P1 of x comma y, ଅର୍ଥାତ୍ x ର ମୂଲ୍ୟ ହେଉଛି 3, y ର ମୂଲ୍ୟ ହେଉଛି 0। ବର୍ତ୍ତମାନ ଆମେ ଏଇ ଇକ୍ୱେସନରେ ପୁଟ୍ କରିବା। 4 into 3 plus 3 into 0 minus 12 ସମାନ କେତେ? 4 3 12 ପ୍ଲସ୍ 0 ମାଇନସ୍ 12 ସମାନ 0। ଅର୍ଥାତ୍ ଏହାର ଉତ୍ତର ମଧ୍ୟ 0 ଆସୁଛି। ଅର୍ଥାତ୍ ଏହି ସମୀକରଣଟି ସାଟିସ୍ଫାଏ କରୁଛି। ତାହେଲେ ଆମେ ଏଥିରୁ ଜାଣିଲେ କି ଏଥିରୁ ସିଦ୍ଧ ଯେ P of 3 comma 0 ହେଉଛି ଏଇ ସରଳ ରେଖାରେ ଉପରେ ଅବସ୍ଥାପନ କରେ। ବୁଝିପାରିଲ? ଏହିପରି ଭାବରେ ଆଉ ଦୁଇ ତିନିଟା ଖଣ୍ଡର ଦେଇଛି ଏକ୍ସାମ୍ପଲ, ତାକୁ ପ୍ରାକ୍ଟିସ କରିବ। ତା ସହିତ 5.b ଅନୁଶୀଳନୀ ପ୍ରାକ୍ଟିସ କରିବ। କିଛି ଡାଉଟ୍ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।